କାବ୍ୟାର ସେଇ ଦିନଠୁ ଆମ ସମସ୍ତଙ୍କ ଉପରେ ଅଭିମାନ ଥିଲା। ଯାହା ହଉ, ଆଜି ତାର ରାଗ ଆଉ ଅଭିମାନ ସବୁ ଚାଲିଗଲା। ସେ ବହୁତ ଖୁସି। Thanks two ଗୁଞ୍ଜନ ଦିଦି, କାବ୍ୟା କେବଳ ତାରି ପାଇଁ ଅଡିସନ୍ ପାଇଲା।
କିନ୍ତୁ ମୋ ମତରେ କାହାକୁ ଫେଭର କରିବା ଠିକ୍ ନୁହେଁ।
ମୁଁ କିଛି ଫେଭର କରିନି ବାପା, କାବ୍ୟା ପିଓରଲି ତାଙ୍କ ମେରିଟ୍ରେ ସିଲେକ୍ଟ ହେଇଛନ୍ତି।
ତମେ କାହିଁକି ତା ଉପରେ ରାଗୁଛ କୁହ? ସିଏ ତ କିଛି ଭୁଲ କରିନି, ଯାହା କରିଛି ଠିକ୍ କରିଛି। ଆରେ ସୁବିଧା ଅସୁବିଧାରେ ଯଦି ସେ କାହାକୁ ସାହାଯ୍ୟ କରିଛି, ତାହେଲେ ସେଥିରେ ଅସୁବିଧା କ'ଣ ଅଛି? ମଣିଷ ବନ୍ଧୁ ବାନ୍ଧିଥାନ୍ତି କ'ଣ ପାଇଁ? ଏଇ ଭଲ ମନ୍ଦରେ ସାହାଯ୍ୟ କରିବାକୁ ତ।
ଏ ବୋଉ ଯେମିତି ଡବ ଡବ ହଉଛି, କେତେବେଳେ ଯେ କ'ଣ କହି ପକେଇବ ଯଦି। ଅପା ବି ପାଖ ଛାଡୁନି ବୋଉ କି ରାଣୀର। ଏକୁଟିଆ ପାଇଲେ ସିନା ମୋ ପ୍ଲାନିଂଟା ବତେଇବି। ତା ଆଗରୁ ଯଦି ବୋଉ କିଛି ଜାଣିନି ବୋଲି କହିଦିଏ, ବାପରେ, ଭେଳା ବୁଡ଼ିଯିବ।
ନବୀନଙ୍କ ଫୋନ୍। ହ୍ୟାଲୋ।
ଆରେ ଆରେ, ଖାଇକି ଯା।
ହ୍ୟାଲୋ।
ଦେଖ।
ହଁ, କୁହ।
ରଞ୍ଜନା ଭାରି ଖୁସି ଥିଲା ଭଳିଆ ଲାଗୁଛି।
ଆମେ ବି ଭାରି ଖୁସି। ନବୀନ ଆଉ ତା ଘର ଲୋକ ଭାରି ଭଲ ଲୋକ। ଭାଗ୍ୟରେ ଥିଲେ ଏମିତି ପ୍ରସ୍ତାବ ମିଳେ।
ଦିଦି, ତମ ଫୋନ୍।
ଉଦ୍ଭବଙ୍କ ଫୋନ୍। ମୁଁ ଟିକେ କଥା ହେଇଯାଉଛି, ଅର୍ଜେଣ୍ଟ କଲ୍।
ଆଜିକାଲି କି ମୋବାଇଲ ହେଇଛି। ନାଇଁ, କେତେ ସୁବିଧା ହେଇଯାଇଛି। ଆମ ବେଳେ ଯଦି ଏମିତି ଥାନ୍ତା
ତାହେଲେ କ'ଣ ମୁଁ ତମକୁ ପାଇଥାନ୍ତି?
ହ୍ୟାଲୋ।
ହ୍ୟାଲୋ। ଆଚ୍ଛା। ଆଚ୍ଛା, ତାମାନେ କ'ଣ ମୁଁ ବୁଝିବି ଯେ you too love me?
ମୁଁ ତ ବହୁତ ଥର ଆପଣଙ୍କ ନମ୍ବର ଟ୍ରାଏ କଲି, କିନ୍ତୁ ନଟ୍ ରିଚେବଲ୍ କହିଲା। ମୁଁ ଆଉ କ'ଣ କରିଥାନ୍ତି ଯେ?
ବାପରେ ବାପ, ଏକା ସାଙ୍ଗରେ ଏତେ ଗୁଡ଼େ କ୍ୱେଶ୍ଚେନ୍। ଆଚ୍ଛା, ତମେ କ'ଣ ସବୁବେଳେ ଏମିତି, ମାନେ ଯେତେ କ୍ୱେଶ୍ଚେନ୍ ଥାଏ ତମେ ଏକା ବେଳକେ ପଚାରିଦିଅ?
ଆପଣ ତ ଆନ୍ସର ଦେଲେନି, ତେଣୁ ସବୁ କ୍ୱେଶ୍ଚିନ୍ ଏକାଥରେ ପଚାରିଦେଲି। ଯଦି କହିବେ ତାହେଲେ ମୁଁ ସବୁ କ୍ୱେଶ୍ଚିନ୍ ୱିଡ୍ର କରିନେବି।
ଆରେ ନାଇଁ ନାଇଁ, ସବୁ ଆନ୍ସର ମୋ ପାଖରେ ଅଛି। ମୁଁ ଏତେ ଗଧ ଷ୍ଟୁଡେଣ୍ଟ ନୁହେଁ ମୁଁ।
ଜାଣେ, ବ୍ରିଲିଆଣ୍ଟ ବୋଲି ତ ଭଲ ଲେଖିପାରନ୍ତି ଆଉ ଭଲ ଠକି ବି ପାରନ୍ତି।
I am sorry Gunjan, actually ମୋ ପାଖରେ ଆଉ କିଛି ଅପସନ୍ ନଥିଲା। ଅନଫର୍ଚୁନେଟଲି ମୋ ଫୋନ୍ଟା ବି ଖରାପ ହେଇଗଲା ଆଉ ବାବା ମା ଆସି ପହଞ୍ଚିଗଲେ ମୋତେ ରିସିଭ୍ କରିବା ପାଇଁ। ସୋ ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ଆମର ଭେଟ ହେଇଥାନ୍ତା ତାହେଲେ ଆମେ ପରସ୍ପରକୁ କେମିତି ଚିହ୍ନିଥାନ୍ତେ? ଆମେ ତ ଦି ଜଣ ଦି ଜଣଙ୍କୁ ଦେଖିନା।
ଦେଖିବାର ଇଚ୍ଛା ଥିଲେ ଦେଖା ମିଳିବା ଅସମ୍ଭବ ନୁହେଁ।
ଏକ୍ଜାକ୍ଟଲି। ଆଚ୍ଛା, ଏବେ ଚାହିଁଲେ ବି ଆମେ ପରସ୍ପରକୁ ଦେଖା କରିପାରିବା, ଫଟୋରେ ବି ହଉ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ହ୍ୱାଟ୍ସଆପ୍ରେ ଅଛ ନା?
ନା, ମୋ ଫୋନ୍ ଏତେ ହାଇଟେକ୍ ନୁହଁ। ତା ଛଡ଼ା ମୋର ଏସବୁରେ ବେଶୀ ନଲେଜ ନାହିଁ।
ଓକେ, ତାହେଲେ ଏଥର ଆମକୁ ଫେସ୍ ଟୁ ଫେସ୍ ହିଁ ଦେଖା କରିବାକୁ ପଡ଼ିବ, କିନ୍ତୁ ଏଥର with full proof plan, okay? ଆଚ୍ଛା, କାଲି ଆମର ଦେଖା ହେଇପାରିବ?
କାଲି ତ ଏଫ୍ଏମ୍ରେ ବହୁତ ବିଜି ସେଡ୍ୟୁଲ୍ ଅଛି। ଇଭିନିଂରେ।
Okay.
ନିଅ, ପିଇଦିଅ। ନ ଖାଇକିରି କିଛି ସେଠୁ ଚାଲି ଆସିଲ। ଏତେ ବଡ଼ ରାତିଟା ଖାଲି ପେଟରେ କେମିତି ଶୋଇବ? ସେଇଥିପାଇଁ ତମ ପାଇଁ ମୁଁ କ୍ଷୀର ନେଇ ଆସିଛି। ନିଅ, ଏତିକି ଟିକେ ପିଇଦିଅ। ପିଅ।
ଆଲୋ ମା କିଏ ଆଉ ମାଇଁ କିଏ? ପେଟ ଭୋକ ହଉ କି ମନ କଥା ହଉ, ବୁଝିଲେ ବୁଝିବ ମା, ନହେଲେ ମାଇଁ। ହଁ, ଧୀରେ ଧୀରେ ଧୀରେ, ଆସ୍ତେ ଆସ୍ତେ। ଆରେ ଧୀର ପାଣି ପଥର କାଟେ, ଯାହା କରୁଥିବ ଧୀରେ କରୁଥିବ।
Thank you. ମୋତେ ନିଦ ଲାଗିଲାଣି ମାଇଁ, ମୁଁ ସକାଳୁ ଉଠି ପୁଣି ରେଡ଼ିଓ ଷ୍ଟେସନ ଯିବି।
ହଉ, ଶୋଇବ ଯାଅ, ନିଦ ଆସିଲେ ସିନା ସପନ ଆସିବ। ମୁଁ ଯାଉଛି। ହଁ, ଆଉ ଗୋଟେ କଥା ଅଛି, ମତେ ମାଇଁ ବୋଲି ନ ଭାବି ସାଙ୍ଗ ବୋଲି ଭାବିବ। ଯଦି କୋଉ କଥା ବୁଝି ନ ପାରିବ, ଏଇ ପୁଅମାନଙ୍କ କଥା ମ, ତାହେଲେ ଲାଜ ନ କରିକି ମତେ ପଚାରିବ, ହେଲା?
ନାଇଁ ମାଇଁ, ସେମିତି କିଛି କଥା ନାହିଁ।
ଆଲୋ ନାଇଁ ବୋଲି କ'ଣ ହବନି? ମାଇପି ମନଟି କେତେବେଳେ କୁଆଡ଼େ ଉଡ଼ିବ କିଏ କହିପାରିବ? ଯଦି ଦରକାର ପଡ଼ିବ ପଚାରିବ, ହେଲା?
ମା ଝିଅ ଦି ଜଣ ଯାକେ ଏକୁଟିଆ ବସି କ'ଣ କଥାବାର୍ତ୍ତା ହଉଛ?
ନାଇଁ ମୋ ବୋଉ, ଏଇ ଟିକେ ଘର କଥାବାର୍ତ୍ତା ହଉଥିଲୁ।
ଆଲୋ ମା ରଞ୍ଜନା, ଟିକେ ହାତ ଦେଖେଇଲୁ। ଆରେ ବା, ମୋ ନାତୁଣୀ ହାତକୁ ମାନିବ କି ନାହିଁ ମୁଁ ଭାବୁଥିଲି, ହେଲେ ମାଲୋ ବଢିଆ ଦେଖାଯାଉଛି।
ଇଏ କ'ଣ ବୋଉ, ଏତେ ଖର୍ଚ୍ଚ କରିବା କ'ଣ ଦରକାର ଥିଲା କହିଲୁ?
ଯା, ଆକୁ ଲୁଚେଇକି ରଖିଦବୁ, କାହାକୁ ଜଣେଇବୁନି।
ବୋଉ, ବୋଉଲୋ, ତୁ ଏଇଠି ବସୁଛୁ? ମୁଁ ତୋତେ ଘର ସାରା ଖୋଜି ସାରିଲିଣି। ବୋଉଲୋ, ତୋ ସାଙ୍ଗରେ ଟିକେ କଥା ଥିଲା। ଏଇ ଘର ବାଡ଼ି, ଚାଷବାସ, ଗାଁ ଖବର। ଆଉ ମୁଁ ତ ଦେଖୁଛି ଆସିଲା ବେଳଠୁ ତୋତେ ସମୟ ନାହିଁ ଆଉ।
ତମେ ମା ପୁଅ କ'ଣ କଥା ହବ ମୁଁ ଜାଣିଛି। ଆଚ୍ଛା ବୋଉ, ରଞ୍ଜନା ବାହାଘର ପାଇଁ ଏତେ ସବୁ କରିବା କ'ଣ ଦରକାର ଥିଲା କହିଲୁ?
କି କଥା କହୁଛି ମମତା, ତୋ ଝିଅ ପାଇଁ କରିବିନି ତ ଆଉ କାହା ପାଇଁ କରିବି? କିଏ ମୋର ଅଛି? ଆରେ ଜିତୁ, ଇଏ ରାଣୀ କୁଆଡ଼େ ଗଲା କି? ମୋର ପୁରା ଔଷଧ ଖାଇବା ବେଳ ହେଇଗଲାଣି।
ବୋଉ, ରାଣୀକି କାହିଁ ଖୋଜୁଛୁ ଯେ? ଚାଲ, ମୁଁ ତୋତେ ଔଷଧ ଦେଇଦେବି।
ଅପା, ତୁ କାହିଁକି ବ୍ୟସ୍ତ ହଉଛୁ? ରାଣୀକି ଟିକେ ଶାଶୁର ସେବା କରିବା ସୁଯୋଗ ଦେ। ତୁ ତ ଏବେ ଯେତିକି ସମୟ ପାଉଛୁ ରଞ୍ଜନା ସାଙ୍ଗରେ କଟେଇବା କଥା। କେତେଟା ଦିନ ପରେ ସିଏ ଶାଶୁଘରୁ ଚାଲିଗଲେ ମୋ ସମୟ କେମିତି କଟିବ ମୁଁ ସେ କଥା ଭାବି ପାରୁନି। ଏ ବୋଉ, ଚାଲୁ ଚାଲ, ଆମେ ଯିବା, ଚାଲ। ଅପାକୁ ଟିକେ ରଞ୍ଜନା ପାଖରେ ଏକୁଟିଆ ରହିବାକୁ ଦେ।
ଆରେ ହେ, ମମତା କ'ଣ କହିଲା ମୁଁ କିଛି ବୁଝିପାରିଲିନି। ତୁ ଠାରିଲୁ, ମୁଁ ବି ତାକୁ କିଛି ପଚାରି ପାରିଲିନି।
ବୋଉ, ଅପା ଭାବିଛି ରଞ୍ଜନା ବାହାଘର ପାଇଁ ଆମେ ଗାଁର ସବୁ ଜମିବାଡ଼ି ବିକ୍ରି କରିଦବା। ଏକଥା ସିଏ ଭାବି ନଥାନ୍ତା, ମୁଁ ତାକୁ ଭାବିବା ପାଇଁ ଗୋଟେ ଗପ କହିଛି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ହାଁ, ପ୍ରକାଶ ବାବୁଙ୍କର ସମ୍ପତ୍ତି ପାଇବା ପାଇଁ ମୋ ଝିଅକୁ ତ ମୁଁ ତାଙ୍କ ସାଙ୍ଗରେ ବାହା କରେଇଲି। ହଁ, ଆଉ ତତେ ଏଠି ମୁଁ ରଖିଛି ସେଇ ସମ୍ପତ୍ତି ତକ ସବୁ ହାତେଇବା ପାଇଁ, ଆଉ ତୁ ଏମିତି କ'ଣ କହୁଛୁ?
ବୋଉ, ତୁ ବୁଝୁନୁ କାହିଁକି? ମୁଁ ସେଇ କାଗଜପତ୍ର ସବୁ ଓକିଲଠୁ କରେଇଛି, କେମିତି ଏ ସମ୍ପତ୍ତି ସବୁ ଆମର ହବ।
ଆଉ ଅପା ହାବୁଡ଼େ ସେଇ କାଗଜପତ୍ର ସବୁ ପଡ଼ିଗଲା। ସେ ତାକୁ ଦେଖିବାକୁ ଚାହିଁଲା। ଅପା ମନକୁ ଅନ୍ୟ ଆଡ଼କୁ ନେବା ପାଇଁ ମୁଁ ତାକୁ ବାଧ୍ୟ ହେଇ ଏଇ ଗପ କହିଲି ଯେ ରଞ୍ଜନାର ବାହାଘର ପାଇଁ ଆମେ ଆମ ଗାଁର ସବୁ ସମ୍ପତ୍ତି ବାଡ଼ି ବିକିଦେବୁ। ଆଉ ଅପା ସେତିକି ଶୁଣିକରି ତ ଭୋଳ ହେଇଗଲା, ଆଉ କାଗଜ ଦେଖିବ କଣ? ବୋଉଲୋ, ତୁ ଟିକେ ହୁସିଆରି ରହିବୁ। ମୁଁ ଯାହା ସବୁ କହିଛି ତୁ ଯେମିତି ଠିକ ସେଇଆ କହିବୁ।
କହିବି ଯେ, ହେଲେ ଏସବୁ ସମ୍ପତ୍ତି ତାଙ୍କ ପ୍ରଥମ ସ୍ତ୍ରୀର ଝିଅ ଗୁଞ୍ଜନ ନ ପାଇ ଆମେ କେମିତି ପାଇବା ସେଇ କଥା ଚିନ୍ତା କର।
ମୁଁ ବା ଦିନ ରାତି ସେଇ ଚିନ୍ତାରେ ଅଛି। ବୋଉଲୋ, ଅପାକୁ ଭୁଲେଇ ଦେଇ ହବ, ହେଲେ ପ୍ରକାଶ ଭାଇଙ୍କୁ ରାଜି କରିବା ଭାରି କଷ୍ଟ।
ଧୀର ପାଣି ପଥର କାଟେ, ଧୈର୍ଯ୍ୟ ଧରି କାମ କଲେ ସବୁ ସମ୍ଭବ। ଏ ବାପା, ଟିକେ ଦେଖି ଚାହିଁ କାମ କରୁଥା।
ହଁ, ଦେଖୁଥା, ଯାହା ପାରୁଛୁ ବାନ୍ଧୁଥା। ହେଲେ ଥିଲେ ସିନା ବାନ୍ଧିବ, ପଳେଇଲେ ସବୁ ଗଡ଼ବଡ଼ ହେଇଯିବ।
କଣ ଗଡ଼ବଡ଼ ହେଇଯିବ?
କିଛି ନାହିଁ ଲୋ ମା, ଏ ବୋହୂଟା ମୁହଁରେ ସବୁବେଳେ ଅଲକ୍ଷଣିଆ କଥା। ସେସବୁ ଛାଡ଼େ। ଏ ମା, ମୋ ଅଣ୍ଟା ଫଣ୍ଟା ଭାରି ବିନ୍ଧିଲାଣି, ଏ କୋଉଠି ଟିକେ ଲମ୍ବାଇକି ପଡ଼ିଗଲେ ଭଲ ଲାଗନ୍ତା କୋଉଠି।
ଚାଲୁନୁ, ମୁଁ ତୋ ପାଇଁ ସବୁ ଠିକ ଠାକ କରିକି ରଖିଛି।
ଓହୋ, ଗୋଟେ ବଡ଼ ରିଷ୍ଟ ଆଜି ଘଟିଗଲା। ଆଉ ରାଣୀ, ମୋ ଦିଲକି ରାଣୀ, ଅଭିମାନ କରିଛ କି ମାନିନି? ମୋ ହେ ମୋ ହରିଣୀ, ମୋ ମଥାର ମୋ ଆହେ। ଏତେ ରାଗିଲେ ଭଲ ନୁହଁ, ଦେହ ଖରାପ ହବ। କିଛି କୁହ, ଟିକେ ପାଟି ଖୋଲ। ଏଇ ଦେଖିଲ, ତମକୁ ଝୁରି ଝୁରି ମୁଁ କେମିତି କଣ୍ଟା ହେଇଗଲିଣି।
ଥାଉ, ତମ ସୁଆଗ ସେତିକି ଥାଉ। କଥାରେ କୁହନ୍ତିନି, ଉପର ଧକେଲି କୁକୁରକୁ ନା କୁକୁର ମୁତିଲା ଉପରକୁ। ଏତେ ଯଦି ତମେ ମତେ ଭଲ ପାଅ, ତମ ବୋଉ ଅପମାନ ଦେଲା ବେଳେ ତମେ ତ କିଛି କହିଲନି।
ବୋଉ ବା ବୁଢୀ ଲୋକ, ତା କଥା କଣ ଧରନ୍ତି? ମୁଁ ବା ଅଛି। ଦେଖିଲ, ମୁଁ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ତମଠୁ ଅଲଗା ରହି ବିରହ ବେଦନାରେ ଛଟପଟ ହେଇ ଏଠି ପଡି ରହିଛି କାହା ପାଇଁ? ତମରି ପାଇଁ। ଖାଲି ଏ ସମ୍ପତ୍ତିଟା ମୋ ହାତ ମୁଠାକୁ ଚାଲି ଆସୁ, ମୁଁ ତମକୁ ରାଣୀ କରି ରଖିବି। ମାର ବୋଲି ସେ ବୋଉକୁ ବସିଲ। ତମ ମଥାରେ ମଥାମଣି, ଗଳାରେ ସୁବର୍ଣ୍ଣ ହାର, କଟିରେ ସୁବର୍ଣ୍ଣ କିଙ୍କିଣୀ, ପାଦରେ ସୁବର୍ଣ୍ଣ ପାଉଁଜି, ତମ ହୋଲ ବଡିଟାକୁ ସୁନାରେ ଛାଇଦେବି ଯେ।
ଯାଅ ମୋ ମିଛୁଆ କୋଉଠିକାର।
କହିଲ କହିଲ, ଆଉ ଥରେ କହିଲ। ମୁଁ ବହୁତ ଦିନ ପରେ ମଧ୍ୟ ମିଛୁଆ କହୁଛ, ମତେ ଭାରି ଭଲ ଲାଗୁଛି। ଆଉ ଥରେ କୁହ।
ଆଜିକାଲି ମୋ କଥା କାହାକୁ ଭଲ ଲାଗୁଛି ବା? ତମରି ଭଲ ପାଇଁ ତମକୁ ଗୋଟେ ଗୁପତ କଥା କହୁଥିଲି, ହେଲେ ଦେଖିଲା ବେଳକୁ ତମେ ସେଠୁ ନ ଶୁଣିକି ମତେ ବିଦା କରିଦେଲ।
ଗୁପତ କଥା? କୋଉ କଥା ବା?
ଶୁଣିଲେ ନା ତମ ମୁଣ୍ଡ ଘାବୁରେଇ ଯିବ।
ନାଇଁ, ତମେ କୁହ। ମୋ ମୁଣ୍ଡ ଘାବରେଇ ଗଲେ ମୁଁ ତ ମୁଣ୍ଡ ବୁଲେଇକିରି ତମରି ଉପରେ ପଡ଼ିବି ନା।
ସେ ଗୁଞ୍ଜନ ନା ପକ୍କା ଚୁପୁ ଶୋଇତାନି, କାହାକୁ ଗୋଟା ନ କରୁଛି।
ନା, ଯେତେ ଚେଷ୍ଟା କଲେ ବି ମୁଁ ସେ କଥା ଗୁଡ଼ାକ ଆଦୌ ଭୁଲି ପାରୁନି।
ଡକ୍ଟର ଉଦ୍ଭବ, ଆରେ ସେଇ ମ,
ଗୁଞ୍ଜନର ଦିୱାନା।
ଆଉ ମୁଁ ତମ ପାଇଁ କିଛି ଲେଖିଛି।
ଲେଖାଟା ବହୁତ ସୁନ୍ଦର ହେଇଛି, ଖୁବ୍ ଭଲ। ଆପଣ ପୁରା ଲେଖାଟା ମେଲ୍ କରିଦିଅନ୍ତୁ, ମୁଁ ଗାଇବି।
ତୁ କାଲି ତାଙ୍କୁ ରିସିଭ୍ କରିବାକୁ ଏୟାରପୋର୍ଟ ଯାଉଛୁ ନା ନାଇଁ?
ତମେ ଯାହା କହୁଛ ସେ ଆଖିରେ ମୁଁ ତମକୁ କେବେ ଦେଖିନି କି ଦେଖି ବି ପାରିବିନି।
ଗୁଞ୍ଜନ, ତମେ କ'ଣ ସତରେ ଆଉ କାହାକୁ ଭଲ ପାଉଛ?
Doctor Udbhav, international lover, sorry to say would be husband.
ମୁଁ ତମକୁ ବହୁତ ଭଲ ପାଏ ଗୁଞ୍ଜନ, କିନ୍ତୁ ତମେ ସେ ଲୋକଟା ପାଇଁ ମୋ ଭଲ ପାଇବାକୁ ଗ୍ରହଣ କରିପାରୁନ। କିନ୍ତୁ ମୁଁ ତମକୁ ମୋଠୁ ଦୂରେଇ ଦେଇପାରିବିନି। ତମେ ମୋ ଭଲ ପାଇବାକୁ ଆକ୍ସେପ୍ଟ କରିବ। Yes, you will fall in love with me. ତମେ ମତେ ଭଲ ପାଇବ, ହଉ ନିଶ୍ଚୟ ଭଲ ପାଇବ।
ତମ ଧିଅ ଛୁଞ୍ଚି ମୁଁ ପୁରା ନିଜ ଆଖିରେ ଦେଖିଛି। ତା ଘର ଭିତରକୁ ପଶିଗଲା ବେଳକୁ ସେ ଫୋନରେ ବୋଧେ କୋଉ ଟୋକା ସାଙ୍ଗରେ ଗପୁଥିଲା। ଯେମିତି ମତେ ଦେଖିଲା ଫୋନକୁ କାଟିଦେଲା। କି ହସ, ଆହା! ଏ ନଭରେ ନ ପଡ଼ିଲେ କଣ ଏମିତି ମୁକୁତା ଝରା ହସ ବାହାରିବ?
ମୁଁ ଏବେ ଭାବୁଛି କିଏ ସେ ଟୋକା ଯାହାକୁ ଆମ ଗୁଞ୍ଜନ ଏତେ ଭଲ ପାଏ।
ମଲା, ମୁଁ ସିନା ଏପଟରେ ଶୁଣୁଥିଲି, ହେଲେ ସେପଟରେ ସେ ଫୋନରେ କାହା ସାଙ୍ଗରେ ଗପୁଥିଲା ଆଉ ମତେ କଣ ଦୁଶୁଥିଲା।
ସେ ଯିଏ ବି ହଉ, ମୁଁ ତାକୁ ଖୋଜି ବାହାର କରିବି। ରଞ୍ଜିତ ନଜରରୁ ଗୁଞ୍ଜନର ପ୍ରେମ ବର୍ତ୍ତି ପାରିବନି। ସେ ଦି ଜଣଙ୍କୁ ମୁଁ କେବେ ଏକାଠି ହବାକୁ ଦେବିନି। ଗୁଞ୍ଜନ ଆଉ କାହାର ହେଇଗଲେ ଏ ସମ୍ପତ୍ତି ବାଡ଼ି ମୋ ହାତରୁ ଚାଲିଯିବ। ନାଇଁ ଗୁଞ୍ଜନ, ତୋ ମାମୁଁ ଥାଉ ଥାଉ ତୁ ଆଉ କାହାକୁ ଭଲ ପାଇପାରିବୁନି। ସେ ସୁଯୋଗ ମୁଁ ତତେ ଦେବିନି, ଦେବିନି।
ଉଦ୍ଭବଙ୍କ message. In a mirror, we find a reflection of our appearance, but in heart, we find reflection of our soul. Good morning. Can I meet you?
ଏବେ ରେଡ଼ିଓ ଷ୍ଟେସନ ଯିବି କାମ ସରିବା ପରେ। ଏ ଅପେକ୍ଷା ମାରିଦବ ମତେ।
ଅପେକ୍ଷାର ଫଳ ମିଠା, କିନ୍ତୁ ସେ ଯାଏ ବଞ୍ଚି ରହିଲେ ତ। ଏ ଅପେକ୍ଷାର ମୁହୂର୍ତ୍ତ ମତେ ବି ମାରି ମାରି ଚାଲିଛି ଉଦ୍ଭବ। ଏ ମରିବାର ଯନ୍ତ୍ରଣା ଭିତରେ ଏତେ ଖୁସି ପୁଣି ଥାଏ।